Welcome to Protech Electronics Work. Friends, ଦେଖିପାରୁଥିବେ ମୋ ପାଖରେ ଗୋଟେ ବ୍ଲୁଟୁଥ୍ କାର୍ଡ଼ ଅଛି। ଆମର USB, Bluetooth, FM ଆଉ ମେମୋରି କାର୍ଡ଼ ଟୋଟାଲି ସବୁ ୟୁଜ୍ କରିବା ପାଇଁ ଆମର ମୋଷ୍ଟ ପପୁଲାର ବ୍ଲୁଟୁଥ୍ କାର୍ଡ଼। ୟାକୁ ଆମେ ଜାଣିସାରିଛେ କି ଆମେ ପ୍ରାୟ ହୋମ୍ ଥିଏଟରରେ ବି ୟାକୁ ଆମେ ଦେଖୁଥିବା। ଟୋଟାଲି ଆମ୍ପ୍ଲିଫାୟର ସେକ୍ସନରେ ବି ଏବେ ୟାକୁ ଆସେମ୍ବଲ୍ କରିକି କମ୍ପାନୀ ଫିଟେଡ଼ କରିକି ଦେଉଛି। ତ ଭାଇ, ୟାର ଗୋଟେ ଛୋଟ ଇନଫର୍ମେସନ୍ଟେ ଦେଉଛି। ଏଠି ଆମର ପଜିଟିଭ୍ ଲାଇନ୍ ଆଉ ନେଗେଟିଭ୍ ଲାଇନ୍ 5 ଭୋଲ୍ଟରେ ୱାର୍କିଂ କଣ୍ଡିସନରେ ଆସିବ ଭାରି 5 ଭୋଲ୍ଟ ସପ୍ଲାଇରେ। ତ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଫ୍ରେଣ୍ଡସ୍, ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଆଉ ନଲେଜେବୁଲ୍ ରହିବ new technician and old technician ଦୁଇ ଜଣ ଯାକ ପାଇଁ। ତ ଏଇ ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖ ଭାଇ, ଏ ଆମେ 5 ଭୋଲ୍ଟରେ ଅପରେଟିଂ କରିପାରିବା। ସେଥିରେ ଫାଷ୍ଟ ଫେସିଲିଟି କ'ଣ ରହୁଛି ନା ଆମର USB ଆଉ ମେମୋରି କାର୍ଡ଼ ୟୁଜ୍ କରିପାରିବା ଆଉ ବ୍ଲୁଟୁଥ୍ ବି ୟୁଜ୍ କରିପାରିବା। ଆମ ମୋଡ଼୍ ସୁଇଚ୍ ରହୁଛି, ତ ଏ ମୋଡ଼୍ ପ୍ରେସ୍ କରିକି ଆମେ ମୋଡ଼୍କୁ ଚେଞ୍ଜ କରିପାରିବା। ଭଲ୍ୟୁମ୍ ପ୍ଲସ୍ ମାଇନସ୍ ରହୁଛି। ଇଏ ରହିଲା ଆମର ଗୋଟେ ବ୍ଲୁଟୁଥ୍ କାର୍ଡ଼ ରହୁଛି। ତ ଏଥିରେ ଆମର ଦେଖ, ଗୋଟେ ରେଡ଼୍ କଲର୍ ସକେଟ୍ ଲାଗିଛି, ଜ୍ୟାକ୍ ଲାଗିଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ଲାଗିଛି। ରେଡ଼୍ କଲର୍ ଆମର ଯେଉଁ ସକେଟ୍ ଲାଗିଛି, ତ ହେଲା ଆମର ସପ୍ଲାଇ ସକେଟ୍, ଆଉ ହ୍ୱାଇଟ୍ କଲର୍ ଯେଉଁ ସକେଟ୍ ଲାଗିଛି, ଏଥିରୁ ଆମର ଅଡ଼ିଓ ସେକ୍ସନ୍ ରହୁଛି, ଯେଉଁ ଅଡ଼ିଓ ଆଉଟପୁଟ୍ ରହୁଛି। ୟା ସହିତ ଗୋଟେ ରିମୋଟ୍ ରହୁଛି। ଇଏ ହେଲା ଆମର କଣ୍ଟ୍ରୋଲ ରିମୋଟ୍ ରହୁଛି। ତ ଏ ରିମୋଟ୍ ବି ୟା ସହିତ ଆସୁଛି ଆଉ ଦୁଇଟା ଜ୍ୟାକ୍ ବି ଆସୁଛି। ତ ଫାଷ୍ଟ ଦେଖ, ଏଠି ଟୋଟାଲ ଲେଖି ଦିଆହେଇଛି କେଉଁଠି କ'ଣ ସପ୍ଲାଇ ଦେବ, ସେଇଟା ତ ମୁଁ ତୁମକୁ ଦେଖାଉଛି, ଫୋକସ୍ କରୁଛି। ଫାଷ୍ଟ ଦେଖ, ରେଡ଼୍ କଲର୍ ସକେଟ୍। ତ ରେଡ଼୍ କଲର୍ ସକେଟ୍ ସାଇଡ଼୍ରେ 5V ଲେଖାଯାଇଛି। ତ ଇଏ ହେଲା 5 ଭୋଲ୍ଟ ସପ୍ଲାଇ। ଦେନ୍ ତା ସାଇଡ଼୍ ଅଛି GND, ground. ଦେନ୍ ଆମର ଲେଫ୍ଟ ଅଡ଼ିଓ ଆଉଟ୍ ଯେଉଁ white colour socket, red colour ସାଇଡ଼୍ରେ ଯେଉଁଟା ଅଛି, ଏଥିରେ ଚାରିଟା ପିନ୍ ରହିଛି। ତାପରେ ଅଛି ଅଡ଼ିଓ ଗ୍ରାଉଣ୍ଡ, ଆମର ଯେଉଁଟା ଗ୍ରାଉଣ୍ଡ, ଟୋଟାଲି ଗ୍ରାଉଣ୍ଡ ରହିବ। ଦେନ୍ ଆଉ ଗୋଟେ RO, right out ଯେଉଁ ରହୁଛି, ଆମର ଅଡ଼ିଓ ଆଉଟ୍ ରହୁଛି ରାଇଟ୍। ଆଉ ଗୋଟେ ଆଣ୍ଟିନା, ଯେଉଁଟା ଆଣ୍ଟିନା ୱାୟାର ଆମର ୟୁଜ୍ କରିପାରିବା। ଦେନ୍ ଆଉ ଗୋଟେ ଆମର ରହୁଛି, ଏଥିରେ ଦେଖ ମାଇକ୍ର ସାଇନ୍ ଅଛି, ମାଇକ୍ର ସିମ୍ବଲ୍ ଅଛି। ତାମାନେ ଏଥିରେ ଆମେ ମାଇକ୍ରୋଫୋନ୍ ବି ୟୁଜ୍ କରିପାରିବା ଭଏସ୍ ରେକର୍ଡ଼ ପାଇଁ। ରେକର୍ଡ଼ ଗୋଟେ ରହୁଛି, ରେକର୍ଡ଼ିଂ ମୋଡ଼୍ ରହୁଛି, ଆଉ ଗୋଟେ ରହୁଛି ଆମର ଭଏସ୍ ଡାଇରେକ୍ଟ ମାଇକ୍ରୁ ଆମେ ଲାଉଡ଼ ଭାବରେ କହିପାରିବା, ସେଇଟା ଗୋଟେ ରହୁଛି। ତ ଏଇ ମାଇକ୍ ଆମର ଏଇଠି ୟୁଜ୍ କରିପାରିବା। ଏଥିରେ REC ଯଦି ମୋଡ଼୍ ରହିବ, ଯେତେବେଳେ ୟାକୁ ପ୍ରେସ୍ କରିବ ମୋଡ଼୍ରେ, ତ ୟାକୁ ମୁଁ ଗୋଟେ ସର୍କିଟ୍ ବନେଇବି, ମିନି ଆମ୍ପ୍ଲିଫାୟର ସର୍କିଟ୍, ଯିଏ କେବଳ ଅଡ଼ିଓ ଆଉଟପୁଟ୍ ଦେବ, ଆମ୍ପ୍ଲିଫାଏ କରିବନି, ଯେ ଅଡ଼ିଓକୁ ସିଗ୍ନାଲ୍ ଦେବ ଆମେ ଆମ୍ପ୍ଲିଫାୟରରେ ଲଗାଇବା ପାଇଁ। ତ ସେଇଠି ତୁମକୁ ଦେଖିବେ ଏଥିରେ କ'ଣ ସବୁ ମୋଡ଼୍ ଅଛି। ବହୁତ ଜଲ୍ଦି ଚ୍ୟାନେଲରେ ସେ ଭିଡ଼ିଓ ଆସିଯିବ ଭାରି। ତ ଫାଷ୍ଟ ମୁଁ ଦେଖାଇ ଦେଉଛି। ତ ଏଇଠି ଆମର ରହିଲା ମାଇକ୍ର M+ ଅଛି, M- ଅଛି। ଆଉ ଗୋଟେ ଆମର ରହୁଛି GRIN, right audio in ରହୁଛି। ଆମର ଯେଉଁ ଅକ୍ସ ପିନ୍ ରହୁଛି, ଇଣ୍ଟେକ୍ସ ପଛପଟେ ଆମେ ଲଗାଉଛେ, ତ ତାର ରାଇଟ୍ ଅଡ଼ିଓ, ଲେଫ୍ଟ ଅଡ଼ିଓ, ମଝିଟା ହେଲା ଗ୍ରାଉଣ୍ଡ। ଆଉ ଗୋଟେ ସପ୍ଲାଇ ଦେଖ ରହୁଛି, ଏଇଠି ଆମର ଗ୍ରାଉଣ୍ଡ ରହିଛି, ତା ସହିତ 12V ଲେଖାଯାଇଛି। ତ କ୍ୟାମେରାରେ ସାୟଦ ଫୋକସ୍ ହେଇପାରୁନି, 12V ଲେଖାଯାଇଛି, ସେ ହେଲା ଆମର 12 ଭୋଲ୍ଟ ସପ୍ଲାଇ। ତ ଏଥିରୁ ଗୋଟେ ଜିନିଷ ନୋଟିସ୍ କର, ସବୁଠି ଆମର ହାଇଲାଇଟ୍ କରିଦିଆହେଇଛି କ'ଣ ସପ୍ଲାଇ କେଉଁଥିପାଇଁ ଆମେ ୟୁଜ୍ କରିବା। ଯଦି କେବେ ବି ତୁମ ପାଖକୁ ଏମିତି ଅଡ଼ିଓ କାର୍ଡ଼ ଆସେ, ଏଇ ମଡ଼େଲର ଅଡ଼ିଓ କାର୍ଡ଼ ଆସେ, ସେଥିରେ କୌଣସି ସିମ୍ବଲ୍ ନଥାଏ, ଲେଖାଯାଇନଥାଏ କିମ୍ବା ମିସ୍ ପ୍ରିଣ୍ଟିଂ ହେଇଯାଇଥାଏ, ପ୍ରିଣ୍ଟ କରିବାରେ କେବେ ମିସ୍ ହେଇଯାଇଥାଏ, ତ ସେମିତି କଣ୍ଡିସନରେ ଏଠି ଆମର ପଜିଟିଭ୍ 5 ଭୋଲ୍ଟ ପଜିଟିଭ୍ ସପ୍ଲାଇ କେମିତି ଆଇଡେଣ୍ଟିଫାଏ କରିବ, ସେଇଟା ପାଇଁ ଏ ଭିଡ଼ିଓ ତୁମ ପାଇଁ ବନେଇଛି। ତ କାଫି ଇମ୍ପୋର୍ଟାଣ୍ଟ ରହୁଛି, ବାକି ୟୁନିକ୍ ଭିଡ଼ିଓ ରହୁଛି। ଦେଖ, ଗୋଟେ ସିମ୍ପଲ୍ ଜିନିଷ ଦେଖ, ମୁଁ ତୁମକୁ ଦେଖାଉଛି ପାଖରୁ। ଇଏ ହେଲା ଆମର ଦେଖ, ସବୁ ସର୍କିଲ୍ରେ ଅଛି ଯେତେ ଅଡ଼ିଓ ରହିଛି, ଗ୍ରାଉଣ୍ଡ ବି ଆମର ସର୍କିଲ୍ ଅଛି, କିନ୍ତୁ ଏଇଠି ହେଲା ଆମର 5 ଭୋଲ୍ଟ ସପ୍ଲାଇ। ଏଇ ସେକ୍ସନଟା ଦେଖ, ସ୍କୋୟାର ଟାଇପ୍ର ଥିବ, ବର୍ଗଚିତ୍ର ଟାଇପ୍ର। ତାପରେ ଦେଖ, ଆମର ଗ୍ରାଉଣ୍ଡ ହେଲା ମାଇନସ୍ ନେଗେଟିଭ୍, ପଜିଟିଭ୍ ସାଇନ୍ଟା ଯେଉଁଟା ଆମର ମାଇକ୍ରେ ଅଛି, ସେଇଟା ଦେଖ ଚାରିକୋଣିଆ ସାଇଜ୍ର ରହୁଛି ସେ ଗୋଲ୍ଡ। ଏଠି ଏମିତି 12 ଭୋଲ୍ଟ ଆମର ଇନପୁଟ୍ ଦେଇଛି ଆଉ ଗ୍ରାଉଣ୍ଡ ଦେଇଛି। ଗ୍ରାଉଣ୍ଡ ହେଲା ଗୋଲ ଆଉ 12 ଭୋଲ୍ଟ ଯେଉଁଟା ଦେଖ, ଏଇଟା ଚାରିକୋଣିଆ ଟାଇପ୍ର ଆମର ଦେଇଛି, ଯେଉଁ ସପ୍ଲାଇ ଯେଉଁଟା ଇନ୍ କରିବା। ଦେଖ ଭାଇ, ଭିଡ଼ିଓ କାଫି ନଲେଜେବୁଲ୍ ରହୁଛି। ତ ଏଇ ଛୋଟ ଛୋଟ ଜିନିଷକୁ ନୋଟିସ୍ କରନ୍ତିନି। ଆମର ଯେତେବେଳେ ଅଡ଼ିଓ କାର୍ଡ଼ର ଏଇ ଲେଖା ସବୁ ଲିଭି ଯାଇଥାଏ, ଓଲ୍ଡ ହେଇଯାଇଥାଏ କିମ୍ବା କେବଳ ମିସ୍ ପ୍ରିଣ୍ଟିଂ ଆମ ପାଖକୁ ଆସିଯାଏ, ତ ଆମେ ସପ୍ଲାଇ ଓଲଟା କରିଦିଅନ୍ତି, ଯେଉଁଥିଲାଗି ଆମ କାର୍ଡ଼ ଡ୍ୟାମେଜ୍ ହେଇଯାଏ। ଏ DC supply ଚାଲୁଛି, ଭୁଲରେ ବି ଉଲ୍ଟା ଗଲେ ଭାରି ସପ୍ଲାଇ, ପଜିଟିଭ୍ ଜାଗାରେ ନେଗେଟିଭ୍ ଆଉ ନେଗେଟିଭ୍ ଜାଗାରେ ପଜିଟିଭ୍, ତ ଇଏ ଡେଡ୍ ହେଇଯିବ। ଆଉ ଗୋଟେ ଦେଖ, ଏଇଠି ଆମର ଗୋଟେ କଣ୍ଡେନସର୍ ରହୁଛି, କାପାସିଟର, ଆମର ପୋଲାରାଇଜ୍ କାପାସିଟର। ତ କାପାସିଟରରେ ଗୋଟେ ଲାଇନ୍ ଅଛି ହ୍ୱାଇଟ୍, ଆର ପଟଟା ଦେଖ ଟୋଟାଲ୍ ବ୍ଲାକ୍ ଅଛି। ତ ଯେଉଁଟା ହ୍ୱାଇଟ୍ ଅଛି ସେଇଟା ହେଲା ନେଗେଟିଭ୍। ତ ଏଇ ହ୍ୱାଇଟ୍ଟା ନେଗେଟିଭ୍ ସହିତ ଟଚ୍ ଥିବ, ଆଉ ଯେଉଁଟା ଆମର ବ୍ଲାକ୍ ପଟେ ଯେଉଁଟା ରହୁଛି, ସେଇଠୁ ଏଇ 5 ଭୋଲ୍ଟକୁ କଣ୍ଟିନ୍ୟୁଟି ଆମର ଆସୁଥିବା ଦରକାର। ତ ଏଇ ଦୁଇଟା ଆମର ଗୋଟେ ଲାଇନ୍ ମେନ୍ ଫିଲ୍ଟର ଲାଗିଛି। ତ ଏଇ କାପାସିଟର ଦୁଇଟା ପଏଣ୍ଟ ପଜିଟିଭ୍ ନେଗେଟିଭ୍ ବି ଆମର ଦେଇପାରିବା। ତ ଭାଇ ଦେଖ, କାଫି ୟୁନିକ୍ ଭିଡ଼ିଓ ରହୁଛି, ତ ଏତେ ଛୋଟ ଜିନିଷକୁ ନୋଟିସ୍ କରନ୍ତିନି, ସେଇଟା ମୁଁ ତୁମକୁ ଦେଖାଉଛି। ଏଇଠି ଦେଖ, ପଜିଟିଭ୍ ଲାଇନ୍ ଅଛି। ଯେଉଁଠି ପଜିଟିଭ୍ ଲାଇନ୍ ଅଛି, ସେଇଠି ସବୁ ସ୍କୋୟାର ଟାଇପ୍ର ରହିଛି। ଯେଉଁ ପ୍ରିଣ୍ଟ ଆମର ହେଇଛି, ସବୁ ସ୍କୋୟାର ଟାଇପ୍ର। କେବଳ ଯେଉଁଠି ମାଇନସ୍ ପଏଣ୍ଟ, ଅଡ଼ିଓ ପଏଣ୍ଟ, ସେଇଟା ଆମର ସବୁ ସର୍କିଲ୍ର ରହିଛି। ପ୍ରିଣ୍ଟ ଦେଖିପାରୁଛ ତ? ଏଇଠି ଦେଖ, ସ୍କୋୟାର ଟାଇପ୍ର। ତ ଇଏ ଥିଲା ଆମର ଛୋଟ ଭିଡ଼ିଓ, ହେଲେ କାଫି ନଲେଜେବୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଭାବିଲି କି ଆମର ଯେବେ ବି ଟେକ୍ସଟ ଲିଭି ଯାଇଥିବ, ତ ଆମେ ଏଇ ସ୍କୋୟାରକୁ ଜାଣିନେବା କି ଏଇ ସ୍କୋୟାର ହେଲା ଆମର ସପ୍ଲାଇ ସେକ୍ସନ୍ ପାଇଁ ଅଛି। ଦେନ୍ ଆମର 12 ଭୋଲ୍ଟ, ମୁଁ କହିଲି 5 ଭୋଲ୍ଟରେ ଅପରେଟିଂ ହେଇଯିବ, କିନ୍ତୁ ଆମର ଏଠି 12 ଭୋଲ୍ଟ ଇନ୍ ଦେଇଛି। ତ ଏ 12 ଭୋଲ୍ଟ ଇନ୍ କରିବା ପାଇଁ ଆମର ଏଇଠି ଦେଖ, ଯେଉଁ ସ୍ପେସ୍ ଅଛି, ପିସିବିରେ ପ୍ରିଣ୍ଟ ଅଛି, ଏଇଠି ଆମେ SMD 7812, 7812ର ରେଗୁଲେଟର ଟ୍ରାଞ୍ଜିଷ୍ଟର ଏଇଠି ଆସେମ୍ବଲ୍ କରିବାକୁ ପଡ଼ିବ। SMD ବାଲା ଯେଉଁ ଆସୁଛି ଛୋଟ ଯେମିତି ସର୍ଫେସ୍, ଏଇଟା ଦେଖୁଛି, ଏ ଦେଖ, ଗୋଟେ SMD ବାଲା ଆଇସି। ତ ୟାର ଆଇସି ଯଦି ମେନ୍ ଆଇସି ଥାନ୍ତା, ବଡ଼ ଆଇସି, ଯେଉଁଥିରେ ପିନ୍ ଏମିତି ବାହାରିଥାନ୍ତା, ସୋଲ୍ଡିଂ ହେଇଥାନ୍ତା, ସିଏ ହେଲା ଆମର ମେନ୍ ଆଇସି, ଯେଉଁଟା ବଡ଼ ବଡ଼ ଆମର ଆଇସି ଆସେ। ଦୁଇ ହେଲା ଆମର SMD IC, ଯିଏ କ'ଣ କରୁଛି, SMD ହେଲା ସର୍ଫେସ୍ ମାଉଣ୍ଟ ଡିଭାଇସ୍, ଯେଉଁ ଡିଭାଇସ୍ଟା ଆମେ ସର୍ଫେସ୍ରେ ମାଉଣ୍ଟ କରିପାରିବା। ଏଇଟା ଗୋଟେ ସର୍ଫେସ୍, ୟା ଉପରେ ମାଉଣ୍ଟ କରିଦିଆହେଇଛି, ସେଥିଲାଗି ଇଏ ହେଲା ଆମର SMD। ଏମିତି ଏଇଭଳିଆ ଏମିତି ଯେମିତି ପୁରା PCB ସହିତ ପ୍ରିଣ୍ଟ ହେଇଯାଉଛି, କିଛି ପିନ୍ ଆଉଟ୍ ହେଉନି। ଏଇଠି ସୋଲ୍ଡିଂ ହେଇଯିବ। ଏଇଠି ଦେଖ, ଆମର ଇନପୁଟ୍ 12 ଭୋଲ୍ଟ, ଏଇଠୁ କନେକ୍ଟ ରହିବ 12 ଭୋଲ୍ଟ ସହିତ। ଇଏ ହେଲା ଆମର ଗ୍ରାଉଣ୍ଡ, ଇଏ ହେଲା ଆମର ଆଉଟପୁଟ୍ କରିବ 12 ଭୋଲ୍ଟ। ଏଠି 7805, 7812 କହିଲି, ସରି, 7805ର ରେଗୁଲେଟର ଟ୍ରାଞ୍ଜିଷ୍ଟର ଏଠି ଆସେମ୍ବଲି ହେବ। ତ ସେଇ ରେଗୁଲେଟର ଟ୍ରାଞ୍ଜିଷ୍ଟର ଥ୍ରୋରେ 5 ଭୋଲ୍ଟ, ସବୁବେଳେ 5 ଭୋଲ୍ଟରେ ୱାର୍କିଂ କରିବ। କିନ୍ତୁ ଏଠି ଆମର 12 ଭୋଲ୍ଟ ଇନପୁଟ୍ ଦେଲେ ଏ 7805 ଟ୍ରାଞ୍ଜିଷ୍ଟର ଆମର 5 ଭୋଲ୍ଟ ରେଗୁଲେଟିଂ କରିକି ସପ୍ଲାଇ ଦେବ, ଯେଉଁଠି ଆମର 5 ଭୋଲ୍ଟରେ ଟୋଟାଲ୍ କାର୍ଡ଼ ଆମର ଆକ୍ଟିଭ୍ ହେଇଯିବ। ସେଥିରେ ମୋଡ଼୍ ରହୁଛି, ମାଇକ୍ ବି ଫେସିଲିଟି ଅଛି, ବ୍ଲୁଟୁଥ୍, ଅକ୍ସ ମୋଡ଼୍, ଦେନ୍ ଆମର USB ଆଉ ମାଇକ୍ରୋ SD card, FM ବି ଆମର ରହୁଛି। ଟୋଟାଲ୍ ଏ ୟୁନିକ୍ ଗୋଟେ ଆମର ରହୁଛି ଅଡ଼ିଓ କାର୍ଡ଼, ଯେଉଁଟା ଆମର ଅଡ଼ିଓ ସେକ୍ସନକୁ ଆଉଟପୁଟ୍ ଦେଉଛି, ଯେଉଁ ସିଗ୍ନାଲ୍ ଭାବରେ ଆଉଟପୁଟ୍ ଦେଉଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବ। କାଫି ଇମ୍ପୋର୍ଟାଣ୍ଟ ଆଉ ନଲେଜେବୁଲ୍ ଭାବିଲି, ତ ଛୋଟ ଛୋଟ ମିସ୍ ମିସ୍ ପଏଣ୍ଟକୁ ବି ମୁଁ ତୁମକୁ ସେୟାର କରିଦେଇଛି। ରାମ ରାମ ଭାଇ, ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଯିବା ଆଗରୁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିକି ଯିବ।